ନେଇଥାଏ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗ, ଗୃହ ବିଭାଗ, ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର। ଏଥିରେ ସନ୍ତରଣ ଶିକ୍ଷା ଆଉ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ଦେବାର ଏଇ ଯେଉଁ ଆଜି ବ୍ୟବସ୍ଥା କରାଯାଇଛି, ସେଣ୍ଟରର ଯେଉଁ ଆଜି ଶୁଭାରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଜି 12 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଆହୁରି 10 କୋଟି ଟଙ୍କା ମଧ୍ୟ ଅଧିକ ଦିଆଯାଇଛି ଏହାକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଅଗ୍ନିଶମ ବିଭାଗର ଆମର ଯେଉଁ କର୍ମଚାରୀ ଏବଂ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏଥିରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକିରି ହୋମଗାର୍ଡ଼, ଆପଦ ମିତ୍ର, ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ଏବଂ ଲାଇଫ୍ ଗାର୍ଡ଼, ଏମାନଙ୍କୁ ଆଧୁନିକ ପ୍ରଶିକ୍ଷଣ ସେମାନଙ୍କୁ ଏଥିରେ ଦିଆଯିବ। ଆଉ ଯେଉଁଥିପାଇଁ କି ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପ୍ରଶିକ୍ଷଣ ଯେଉଁ ଏଠି ଦିଆଯିବ, ଏଭଳି ପ୍ରଶିକ୍ଷଣ କେବଳ ନାଭାଲ ଡିପାର୍ଟମେଣ୍ଟରେ, ନେଭିରେ ହିଁ କେବଳ ଦିଆଯାଉଥିଲା ଏବଂ ତା ବାଦରେ ଏ ପ୍ରକାରର କେହି ଆଉ ଟ୍ରେନିଂ ଦିଅନ୍ତି ନାହିଁ। ଆଉ ସେଥିପାଇଁ ଇଏ ଦେଶର ଏକ ନୌସେନା ବାହାରରେ ପ୍ରଥମ, ଇଏ ଆମ ଦେଶର ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ହିସାବରେ ଆଜି ଆମର ଏ ଅଗ୍ନିଶମ ବିଭାଗର ଇଏ ଟ୍ରେନିଂ ସେଣ୍ଟର ଆଜି ସୁନାମ ଅର୍ଜନ କରିଛି ଏବଂ ଏ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଇଛି। ଆଉ ସେଥିପାଇଁ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ୍ ଗାର୍ଡ଼ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକିରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, NDRF ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯେଉଁ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସିବେ, ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁମାନେ ଏଥିରେ ଦୁଃସାହସିକ ଜଳକ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତାର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ୍ ଗାର୍ଡ଼ ହିସାବରେ ଏବଂ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ଏଥିରେ